ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଉତ୍ସାହିତ ନବୀନ ପ୍ରେମୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଏବଂ ଶେରଗଡ଼ଠାରେ ପ୍ରିୟ ବିଧାୟକଙ୍କ ଜନ୍ମଦିନରେ ଦୀର୍ଘାୟୁ ଜୀବନ କାମନା କରି ଦୀପଦାନ ସହିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ହିଞ୍ଜିଳିକାଟୁ ନଗର ଏବଂ ବ୍ଲକର ନିର୍ବାଚିତ ଜନପ୍ରତିନିଧି ଏବଂ ନବୀନ ପ୍ରେମୀମାନେ ଜଗନ୍ନାଥ ମନ୍ଦିରରେ ଦୀପଦାନ କରି ପୂଜାର୍ଚ୍ଚନା କରିଛନ୍ତି। ସେହିଭଳି ଶେରଗଡ଼ ବ୍ଲକ ଲକ୍ଷ୍ମୀପୁର ଗାଁରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏନେଇ ହିଞ୍ଜିଳିକାଟୁରୁ ସୂଚନା ଦେଇଛନ୍ତି ଆମ ରିପୋର୍ଟର ପବିତ୍ର ପାତ୍ର।
ନିଜର ପ୍ରିୟ ବିଧାୟକ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିବସ ପାଇଁ ସବୁଠି ଦେଖାଦେଇଛି ଉତ୍ସାହ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ଆଜି ହିଞ୍ଜିଳିକାଟୁ ଜଗନ୍ନାଥ ମନ୍ଦିରରେ ଦୀପଦାନ କରି ପୂଜାର୍ଚ୍ଚନା ସହ ଶେରଗଡ଼ ବ୍ଲକଠାରେ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆସନ୍ତୁ, ନିଜର ପ୍ରିୟ ବିଧାୟକ ତଥା ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ କ'ଣ କହୁଛନ୍ତି ନବୀନ ପ୍ରେମୀ ଶୁଣିନେବା।
ଅକ୍ଟୋବର 16 ତାରିଖ ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ତେଣୁ ଆମେ ଜଗନ୍ନାଥଙ୍କ ଚରଣ କମଳରେ ପ୍ରାର୍ଥନା କରୁଛୁ, ଆମର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କର ଶାସନ ଆମର ଓଡ଼ିଶାବାସୀଙ୍କ ପାଇଁ ଯେଭଳି ସୁଖ ସୁବିଧା ଆଣିଛି ଓ ସମୃଦ୍ଧି ଆଣିଦେଇଛି, ତାହା ଯେପରି ବଳବତ୍ତର ରହୁ ଏବଂ ଚିରଦିନ ସେ ଆମର ଏହି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏହା ହିଁ ଆମର ଏକାନ୍ତ କାମନା।
ସମସ୍ତ କାଉନସିଲର, ଆଗଧାଡ଼ିର ନେତା ତଥା ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତି, ବୁଦ୍ଧିଜୀବୀ ଆମେ ଆସି ଆମର ବଇଁଚବଣିଆ ସ୍ଥିତ ଜଗନ୍ନାଥ ମନ୍ଦିର ପାଖରେ ଦୀପଦାନ କରି ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କଲୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆମେ ଗୋଟେ ବିରାଟ ଆୟୋଜନ ବି କରୁଛୁ। ଶେରଗଡ଼ ବ୍ଲକ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତରଫରୁ ଗୋଟେ ମେଗା ରକ୍ତଦାନ ଶିବିର ହେଉଛି। ତା ସାଙ୍ଗେ ତା ଆଗରୁ ହେଇଛି ରୋଗୀକୁ ମେଡ଼ିକାଲରେ ଫଳ ବଣ୍ଟନ ବ୍ୟବସ୍ଥା ହେଇଥିଲା। ଗୋଟେ ଦୀପ ବିରାଟ ପଟୁଆର ହେଇ ଗୋଟେ ଦୀପ ଦାନ କରାହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦୀର୍ଘାୟୁ ହେବା ଲାଗି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମବାର୍ଷିକ ଉତ୍ସବରେ ଶେରଗଡ଼ ବ୍ଲକର ଅଲାରିଗଡ଼ ପଞ୍ଚାୟତ ଲକ୍ଷ୍ମୀପୁର ଆଶ୍ରୟସ୍ଥଳୀରେ ଆମର ଆଜି ଗୋଟେ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ନିଜର ଅତି ପ୍ରିୟ ବିଧାୟକ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଇଁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଉତ୍ସବ ମୁଖର ହୋଇଛି। ସବୁଠି ଗୁଞ୍ଜରିତ ହେଉଛି "Long live Naveen, long live Naveen." ହିଞ୍ଜିଳିକାଟରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।